ବହୁତ ସାରା ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ, ତୁମେ ୟୁଟ୍ୟୁବରେ 3 ମାସ ଭିତରେ 1000 ସବସ୍କ୍ରାଇବର କେମିତି ଇନକ୍ରିଜ୍ କରିପାରିଲ ବା କେମିତି ବଢ଼େଇ ପାରିଲ? ସାଙ୍ଗସାଥିମାନେ ବହୁତ କିଛି ଇନଷ୍ଟାଗ୍ରାମ, ଫେସବୁକ୍ରେ ଏମିତି ମୋତେ ବହୁତ ଚ୍ୟାନେଲ୍ ଖୋଲୁଛନ୍ତି, ଆପଣଙ୍କୁ ନିହାତି ଭାବେ ୟୁଟ୍ୟୁବ୍ର ରୁଲ୍ କିମ୍ବା ୟୁଟ୍ୟୁବ୍ର ପଲିସି ଅନୁସାରେ ଆପଣଙ୍କୁ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ ଆୱାର୍ସ ନିହାତି ଭାବେ କମ୍ପ୍ଲିଟ୍ କରିବା ଦରକାର। ଆପଣ ଆଗରୁ ଜାଣିନଥିବେ ଯଦି ଏବେ ବି ଜାଣିଦିଅନ୍ତୁ। ଦୁଇଟା ଯାକ କମ୍ପ୍ଲିଟ୍ କରିସାରିଲେ ଯାଇକି ଆପଣଙ୍କ ଚ୍ୟାନେଲଟା ମନିଟାଇଜେସନ୍ ଉପରୁ ଆସିବ। ଦେଖନ୍ତୁ, ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆରେ ଖୋଲୁଛନ୍ତି, ଆପଣଙ୍କୁ ଫାଷ୍ଟ ନିହାତି ଭାବେ 1000 ସବସ୍କ୍ରାଇବର ଦରକାର। ତାପରେ 4000 ୱାଚ୍ ଟାଇମ୍ କଥା ଭାବିବେ ଆପଣ। 1000 ସବସ୍କ୍ରାଇବର ନିହାତି ଦରକାର ଫାଷ୍ଟ। ଆପଣ କେମିତି 1000 ସବସ୍କ୍ରାଇବର ବଢ଼େଇବେ, ଆଜିର ଏ ଭିଡ଼ିଓରେ ମୁଁ ତିନିଟା ଟ୍ରିକ୍ ବିଷୟରେ କହିବି, ଯେଉଁ ତିନିଟା ଟ୍ରିକ୍କୁ ଆପଣ ଆପ୍ଲାଏ କରିକି ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ବଢ଼େଇ ପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତି, ତେବେ ଯାଇକି ଆପଣମାନେ ସବୁକିଛି ବୁଝା ପଡ଼ିଯିବ ଆପଣଙ୍କୁ, ଆପଣ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ ଟ୍ରିକ୍ଟା ହେଉଛି, ଆପଣମାନେ ଜଣକୁ ସପୋର୍ଟ କରୁଛନ୍ତି ଯଦି, ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ଅଛି, ଯିଏ ବି ଖୋଲୁଛନ୍ତି, ବଡ଼ ୟୁଟ୍ୟୁବର ନୁହଁ, ଛୋଟ, ଯାହାର ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କୁ ଯଦି ଆପଣ ମେସେଜ୍ କରୁଛନ୍ତି, କମେଣ୍ଟ ସେକ୍ସନରେ କିଛି କମେଣ୍ଟ କରୁଛନ୍ତି କିମ୍ବା ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଛୋଟ ୟୁଟ୍ୟୁବର। ବଡ଼ ୟୁଟ୍ୟୁବରମାନଙ୍କୁ ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି କି କିଛି ମେସେଜ୍ କରୁଛନ୍ତି, ସେମାନେ ଜମା ବି ରିପ୍ଲାଏ ଦେବେନି। ମୁଁ ଟ୍ରାଏ କରୁଛି। ଛୋଟ ୟୁଟ୍ୟୁବରମାନଙ୍କୁ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ କିଛିଟା ସବସ୍କ୍ରାଇବର ସେଥିରୁ ମୋତେ ମିଳିଯାଇଥିଲା। ଆଉ ସେକେଣ୍ଡରେ ଦୁଇଟା ଟ୍ରିକ୍ ଅଛି। ସେକେଣ୍ଡ ଦୁଇଟା ଟ୍ରିକ୍ଟା ହେଉଛି କ'ଣ? ଫେସବୁକ୍। ଆପଣ ଯଦି ଯେଉଁ ଚ୍ୟାନେଲ୍ ଆପଣଙ୍କ ଯେଉଁ ରିଲେଟେଡ଼୍, ଟେକ୍ ହେଉ କିମ୍ବା କମେଡ଼ି ଚ୍ୟାନେଲ୍ ହେଉ, ବ୍ଲଗ୍ ଚ୍ୟାନେଲ୍ ହେଉ, ଯେଉଁ ବି ଚ୍ୟାନେଲ୍, ଗେମିଂ ଚ୍ୟାନେଲ୍ ହେଉ, ଯେଉଁ ବି ଚ୍ୟାନେଲ୍ ହେଉ, ଆପଣ ସେଇଠି ଫେସବୁକ୍ରେ ସର୍ଚ୍ଚ କରିଦେବେ। ସେଇ ଚ୍ୟାନେଲ୍ରେ ସର୍ଚ୍ଚ କରିକି ଗ୍ରୁପ୍ ସର୍ଚ୍ଚ କରିଦେବେ, ସେଇ ଚ୍ୟାନେଲ୍ ଗ୍ରୁପ୍ଟା ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ସେଠି ଆପଣଙ୍କର ଲିଙ୍କଟା, ଆପଣ URL କିମ୍ବା ଲିଙ୍କଟା, ଭିଡ଼ିଓର ଲିଙ୍କଟା ଆପଣ ସେଠି ସେୟାର କରିପାରିବେ ସେ ଗ୍ରୁପ୍ରେ, ଯାହାଫଳରେ କି ଯେଉଁ ଲୋକମାନେ ଥିବେ, ଯେଉଁ ସାଙ୍ଗସାଥି ଆପଣ ଯଦି ଥିବେ, ସେଇଟାକୁ ଦେଖିକି ଆପଣଙ୍କୁ ଫଲୋ କରିବେ ସେମାନେ। ଆପଣଙ୍କୁ ଯଦି ଆପଣଙ୍କର ଭିଡ଼ିଓ ଯଦି ତାଙ୍କୁ ପସନ୍ଦ ଲାଗିଲା, ସେମାନେ ଆପଣଙ୍କୁ ସବସ୍କ୍ରାଇବ୍ ସେଠି କରିପାରିବେ। ହେଉଛି ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଯାଇକି ୟୁଟ୍ୟୁବ୍ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଏଇଟାକୁ ସର୍ଚ୍ଚ କରିକି ଆପଣ ଦେଖନ୍ତୁ, ବହୁତ ସାରା ହ୍ୱାଟ୍ସଅପ୍ ଗ୍ରୁପ୍ ସେଇଠି ପଳେଇ ଆସିବ ହେଲା। ସେଇଠି ଆପଣ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ଜଏନ୍ କରିକି ସେଠି ବି ଆପଣ ଲିଙ୍କକୁ ଛାଡ଼ିପାରିବେ ସ୍କ୍ରିନସଟ୍ ମାରିକି। ସେମାନଙ୍କ ଲିଙ୍କ ଯେଉଁ ଛାଡ଼ୁଥିବେ ସେଠି, ସେମାନଙ୍କୁ ଆପଣ ସପୋର୍ଟ କରିବେ ଆଉ ସେମାନେ ବି ଆପଣ ଲିଙ୍କଟା ସେଠି ବି ଆପଣ ସେୟାର ଛାଡ଼ିଦେବେ, ସେମାନେ ବି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସ୍କ୍ରିନସଟ୍ ମାରିକି ଛାଡ଼ିବାକୁ ପଡ଼େ। ଏଇଟା ଥାର୍ଡ଼ ଟିପ୍। ଆପଣ ଏଇ ତିନିଟା ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ନୂଆ ଇନକ୍ରିଜ୍ କରିବାକୁ ଚାହୁଁଛନ୍ତି, 1000 ସବସ୍କ୍ରାଇବର କରିବାକୁ ଚାହୁଁଛନ୍ତି ଅଳ୍ପ ଦିନ ଭିତରେ, ଏ ତିନିଟା ଟ୍ରିକ୍କୁ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଭିଡ଼ିଓ ସେୟାର କରନ୍ତୁ ସବୁ ଜାଗାକୁ, ଆପଣ ସାଙ୍ଗସାଥି ମାନଙ୍କ ପାଖକୁ ବି ସେୟାର କରନ୍ତୁ, ବହୁତ ଇନକ୍ରିଜ୍ କରାଇବ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରନ୍ତୁ। ଆଉ ୟୁଟ୍ୟୁବ୍ର ଯାହା ବି କିଛି ଆପଣଙ୍କୁ ଡାଉଟ୍, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନହେଲେ ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ଫଲୋ କରନ୍ତୁ, ଯାହା ବି କିଛି କମେଣ୍ଟ ଲେଖନ୍ତୁ। ଯେଉଁ 1000 ସବସ୍କ୍ରାଇବର ଏବେ ହେଇଯାଇଛି, 1000 ସବସ୍କ୍ରାଇବର ପାଇଁ ମୋତେ 20% ଫ୍ରେଣ୍ଡ, ସାଙ୍ଗସାଥି, ଭାଇ ଭଉଣୀ ଯେତିକି ବି ରିଲେଟେଡ଼୍, ସେମାନଙ୍କୁ ମୁଁ ଭିଡ଼ିଓ ସେୟାର କରିକି, ଫୋନ୍ରେ କଲ୍ କରିକି ମୁଁ କିଛିଟା ସବସ୍କ୍ରାଇବର ଇନକ୍ରିଜ୍ କରାଇଥିଲି ବା ବଢ଼େଇଥିଲି। ଆଉ ଯାହା ବାକି ରହିଲା 80%, 800ଟା ସବସ୍କ୍ରାଇବର, ଏଇ ତିନିଟା ଟ୍ରିକ୍କୁ ଆପ୍ଲାଏ କରିକି ମୁଁ 800ଟା ସବସ୍କ୍ରାଇବର ମୋର ବଢ଼େଇଥିଲି। ଆପଣ ବି ଚାହିଁଲେ ବଢ଼େଇ ପାରିବେ ଏଇ ଟ୍ରିକ୍କୁ ଆପ୍ଲାଏ କରିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଏମିତି tech related video, YouTube related video ଏଇ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଆଜିର ଭିଡ଼ିଓରେ ଏତିକି। ଆହୁରି ଗୋଟେ ନୂଆ ଆଉ ଇଣ୍ଟରେଷ୍ଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।